450 କୋଟି ସମ୍ପତ୍ତିର ମାଲିକ ଧର୍ମେନ୍ଦ୍ର, ମୃତ୍ୟୁ ପରେ କିଏ ହେବ ଉତ୍ତରାଧିକାରୀ? କାହାକୁ ମିଳିବ କେତେ ସମ୍ପତ୍ତି? ଆରପାରିରେ ଭେଟେରିଆନ ବଲିଉଡ ଅଭିନେତା ଧର୍ମେନ୍ଦ୍ର ଦେଓଲ। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁ ପରେ ଫ୍ୟାନ୍ସ ଠାରୁ ଆରମ୍ଭ କରି ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପୁରା ବଲିଉଡ ଶୋକରେ ବୁଡୁଛି। ଧର୍ମେନ୍ଦ୍ରଙ୍କ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। କେତେବେଳେ ଫିଲ୍ମ ତ କେତେବେଳେ ତାଙ୍କର ଦୁଇ ଦୁଇଟି ପତ୍ନୀ ତ ଆଉ କେତେବେଳେ ତାଙ୍କର ସନ୍ତାନମାନଙ୍କ ପାଇଁ ସେ ବେଶ୍ ଚର୍ଚ୍ଚାରେ ଥିଲେ। ଧର୍ମେନ୍ଦ୍ର ଦୁଇଥର ବିବାହ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ନାମ ପ୍ରକାଶ କୌର ଓ ଦ୍ୱିତୀୟ ପତ୍ନୀଙ୍କ ନାମ ହେମା ମାଳିନୀ। ହେଲେ ଏବେ ଧର୍ମେନ୍ଦ୍ରଙ୍କ ବିୟୋଗ ପରେ ହେମା ମାଳିନୀ ତାଙ୍କ ସମ୍ପତ୍ତିର କିଛି ଅଂଶ ପାଇବେ ନା ନାହିଁ? ଆଇନଗତ ଭାବରେ ଦେଖିବାକୁ ଗଲେ ହେମା ମାଳିନୀକୁ ତାଙ୍କ ସମ୍ପତ୍ତିରୁ କିଛି ମିଳିବନି। ଧର୍ମେନ୍ଦ୍ର ତାଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ନ ଦେଇ ହେମା ମାଳିନୀକୁ ବିବାହ କରିଥିଲେ। ହିନ୍ଦୁ ବିବାହ ଆଇନ ଅନୁଯାୟୀ ପ୍ରଥମ ପତ୍ନୀ ଜୀବିତ ଥିବା ପର୍ଯ୍ୟନ୍ତ ହେମା ମାଳିନୀ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ହୋଇଥିବା ବିବାହକୁ ଆଇନଗତ ବିବେଚନା କରାଯିବ ନାହିଁ। ତେଣୁ ହେମା ଧର୍ମେନ୍ଦ୍ରଙ୍କ ସମ୍ପତ୍ତିରୁ କୌଣସି ଅଂଶ ପାଇବେ ନାହିଁ। ଧର୍ମେନ୍ଦ୍ରଙ୍କ ପେନ୍ସନରେ ମଧ୍ୟ ତାଙ୍କର କୌଣସି ଅଧିକାର ନାହିଁ। ହେଲେ କେଉଁମାନଙ୍କୁ ମିଳିବ ସମ୍ପତ୍ତି? ଧର୍ମେନ୍ଦ୍ରଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌର ଏବଂ ତାଙ୍କ ଛଅ ସନ୍ତାନ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଛଅ ସନ୍ତାନ ମଧ୍ୟରୁ ଚାରି ଜଣ ହେଉଛନ୍ତି ପ୍ରଥମ ପତ୍ନୀଙ୍କ ସନ୍ତାନ, ଯଥା ସନି ଦେଓଲ, ବବି ଦେଓଲ, ଅଜିତା ଦେଓଲ ଓ ବିଜେତା ଦେଓଲ। ଦ୍ୱିତୀୟ ପତ୍ନୀ ହେମାମାଳିନୀଙ୍କ ସନ୍ତାନ ଇଶା ଦେଓଲ ଏବଂ ଆହାନା ଦେଓଲ। ଧର୍ମେନ୍ଦ୍ର ଦେଓଲ ପ୍ରଥମ ବିବାହ 1954 ମସିହାରେ ପ୍ରକାଶ କୌରଙ୍କୁ କରିଥିଲେ। ସେତେବେଳେ ଧର୍ମେନ୍ଦ୍ରଙ୍କ ବୟସ ଥିଲା 19 ବର୍ଷ। ପରେ ଧର୍ମେନ୍ଦ୍ର ମେ 2, 1980ରେ ହେମାଙ୍କୁ ବିବାହ କରିଥିଲେ। ପ୍ରକାଶ କୌର ଧର୍ମେନ୍ଦ୍ରଙ୍କୁ ଛାଡ଼ପତ୍ର ଦେବାକୁ ମନା କରିଥିଲେ, ଯାହାଫଳରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଧର୍ମେନ୍ଦ୍ର ଧର୍ମ ପରିବର୍ତ୍ତନ କରି ହେମାଙ୍କୁ ବିବାହ କରିଥିଲେ। ହେମାଙ୍କ ବିବାହ କରିବା ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରକାଶ କୌରଙ୍କ ସହିତ ରହୁଥିଲେ। Bureau report, Odisha Bhaskar.